ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଏବଂ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବେଳେବେଳେ ଆପଣ ଦେଖୁଛି ମୁଁ ଯେ ଜାତକ ଧରିକି ଗଲେ ଲୋକମାନେ ଭୟଭୀତ କରିବା ପାଇଁ ଏକ ଦଫା କାର୍ଯ୍ୟ, ମାନେ ଗୋଟେ ଦେଖିଦେବେ ଶନି ନହେଲେ ମଙ୍ଗଳ ଦୋଷ। ନାଇଁ ଆଜ୍ଞା, ପ୍ରତ୍ୟେକ ଜିନିଷର ଗୋଟେ ସମାଧାନର ସୂତ୍ର ଅଛି। ମୁଁ କହିଛି, ଆପଣ ବାରମ୍ବାର କହିଛି, ଗୋଟିଏ କାରଖାନା ପୃଥିବୀରେ ନାହିଁ, କୌଣସି ଦେଶରେ ନାହିଁ, ଯେଉଁଟାକି ବିନା ଚାବିରେ ତାଲା ତିଆରି ହୁଏ। ଅଛି ଆଜ୍ଞା। ଆପଣ କାହିଁ ବ୍ୟତିବ୍ୟସ୍ତ ହେଉଛନ୍ତି? ସାଧାରଣତଃ ଜାତକରେ ମଙ୍ଗଳ, ଯେଉଁମାନେ ଦେଖୁଛନ୍ତି ଲେଖିପାରିବେ, ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ମାନେ ଜାତକ କୁଣ୍ଡଳୀର 12ଟା ଘରୁ 6ଟା ଘରେ ରହିଲେ ଦୋଷକାରକ, 50%। ଲୋକେ କ'ଣ ବାହା ହେଉନାହାନ୍ତି ଆଜ୍ଞା? ହେଉଛନ୍ତି ନା ନାହିଁ? ଆପଣ ନିଜେ ନିଜେ ପ୍ରଶ୍ନ କରୁଛନ୍ତି। 12ଟା ଘରେ ରହିଛନ୍ତି, ତା ମାନେ ଆପଣ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ, ଅବିବାହିତ ରହିଯାଉଛନ୍ତି ଆଜ୍ଞା। କିନ୍ତୁ ପ୍ରତି ଜିନିଷର ଆପଣଙ୍କୁ କହିଛି ବ୍ୟତିକ୍ରମ। ଏଇ 1, 2, 4, 7, 8, 12 ଘରେ ମଙ୍ଗଳ ଦୋଷକାରକ ଭାବେ ଥିଲେ ମଧ୍ୟ ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ତା ବାହାରେ କହିବି ଆଜ୍ଞା, 12ଟି ରାଶି ମୁଁ କହୁନି, ବହିରେ ଲେଖା ହେଇଛି। କେମିତି ଆଜ୍ଞା? ମେଷ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଗୃହ। ମେଷ ରାଶି ବ୍ୟକ୍ତି ନୁହନ୍ତି ଆଜ୍ଞା, ସେଇ ଘରେ ଯଦି ମଙ୍ଗଳ ଦୋଷକାରକ ଭାବରେ ଥିବେ। କର୍କଟ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କ ନୀଚ ଗୃହ। କର୍କଟ ରାଶି ବ୍ୟକ୍ତି ନୁହନ୍ତି ଆଜ୍ଞା, ସେଇ ଘରେ। ତୁଳା ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି ଆଜ୍ଞା। ମକର ରାଶି ଗୃହ ମଙ୍ଗଳଙ୍କ ଉଚ୍ଚ ଗୃହ, ଚର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି। ଏଇ ଚାରୋଟି ହେଲା ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ, ବିଛା ରାଶି ବ୍ୟକ୍ତି। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏହା ବ୍ୟତୀତ ଆପଣ କାହିଁକି ଡରୁଛନ୍ତି ନା ଫିଙ୍ଗି ଦେଉଛନ୍ତି ଆଜ୍ଞା? ବୈଧବ୍ୟ ଯୋଗ ଅଦାଲତ ପଳେଇବ, ଜଷ୍ଟିସ୍ ଏଟ୍ the door ଆଜ୍ଞା। ବିଭିନ୍ନ ହାଇକୋର୍ଟ, ସୁପ୍ରିମକୋର୍ଟ ମାନେ ଫ୍ୟାମିଲି କୋର୍ଟ କଲେଣି ଆଜ୍ଞା। ଫ୍ୟାମିଲି କୋର୍ଟରେ କେସ୍ ଫାଇଦେଲେ ହେବନି ଆଜ୍ଞା, 10 8 ଥର ରିକନସାଇଲ୍ ପାଇଁ ଦେବ। ଦିଆ ପରେ ଆପଣମାନେ ଭୁଲ ବୁଝାମଣା ଯାହାକୁ ଆପଣ ରିକନସାଇଲମେଣ୍ଟ କରିବେ, ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ଠିକ୍ ସେହିପରି ମତାନ୍ତର ମନାନ୍ତର, ଯଦି ଦୋଷ କଟିଲା ବା ଦୋଷ କଟିନି, ଜଣଙ୍କର ଅଛି ଆଉ ଗୋଟେ ନାହିଁ, କ'ଣ ହବ? କ'ଣ ହବ? ମତାନ୍ତର ମନାନ୍ତର ହବ। କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ। ଉଚ୍ଚ ପଦପଦବୀ ଠାରୁ ଆରମ୍ଭ କରି ନାଇଟ୍ ୱାଚର ନିମ୍ନ ଶ୍ରେଣୀ ପର୍ଯ୍ୟନ୍ତ ମତାନ୍ତର ମନାନ୍ତର ରହୁନି ଆଜ୍ଞା। ଆପଣ ଦେଖୁଛନ୍ତି ଭଲ ଭାବେ। ତାମାନେ ମୋର ଏଠି କହିବାର ଅର୍ଥ ଥିଲେ ମତାନ୍ତର ମନାନ୍ତର ରହିବ, ବ୍ୟତିବ୍ୟସ୍ତ ହେବେନି। ପ୍ରତିକାର ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 7 ଥର ପଢ଼ିବେ। ଆମର ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣଙ୍କର ଉଦ୍ୟାନ କରିଛନ୍ତି, ଚେରମୂଳର ଗୋଟେ ଉଦ୍ୟାନ କରିଛନ୍ତି। ନବଗ୍ରହର ଗଛ ସେଠି ମିଳେ, ମାର୍କେଟରୁ କିଣିବା ଦରକାର ନାହିଁ। ସେଇ ଗଛ ଯିବେ ପାର୍କକୁ, ଆପଣ ଦେଖିବେ ଯେଉଁଠି ନବୀନ ବାବୁ କରିଛନ୍ତି ଆପଣମାନଙ୍କ ପାଇଁ ଅନନ୍ତ ମୂଳ, ଅନନ୍ତ ମୂଳ ମଙ୍ଗଳଙ୍କ ପାଇଁ ସେ ଗଛଟି 10 ଟଙ୍କା କି 20 ଟଙ୍କା କିଣିକି ଆଣିବେ, ସେ ଚେରକୁ କାଟିବେ, ମଙ୍ଗଳବାର ଦିନ ଡେଉଁରିଆରେ ଅଭିମନ୍ତ୍ରିତ କରାଇ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍ କରି ଆପଣ କରିପାରିବେ। ଡରଉଛନ୍ତି କ'ଣ ନା ଆଜ୍ଞା ବୈଧବ୍ୟ ଯୋଗ। ଆଜ୍ଞା ନିଜେ କେବେ ମରିବ ମୁଁ ଜାଣିନି, ସେ ଜ୍ୟୋତିଷ ଯିଏ କହୁଛି ତା ମୃତ୍ୟୁ ସେ କହିପାରିବ ନାହିଁ। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। କହିବାର ମୁଖ୍ୟ ଉଦ୍ଦେଶ୍ୟ, ରାମଚନ୍ଦ୍ର ସ୍ୱୟଂ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ସିଏ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଚିକିତ୍ସକ ଡକ୍ଟର ଯାହାର ମୃତ୍ୟୁ ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଅଦାଲତ ମୃତ୍ୟୁକୁ ଘୋଷଣା ବା ଗ୍ରହଣ କରନ୍ତି, ସିଏ ନିଜର ମୃତ୍ୟୁ କହିପାରିବେନି। ଆଉ ମୁଁ ତ କହିବାର ପ୍ରଶ୍ନ ଉଠୁନାହିଁ। ଆଉ ଯେଉଁମାନେ ଡରଉଛନ୍ତି ସେମାନେ କ'ଣ ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ? ଖାଲି ଭୟଭୀତ ବାଣିଜ୍ୟଗତ ଉଦ୍ଦେଶ୍ୟ। ବ୍ୟତିବ୍ୟସ୍ତ ହେବେ ନାହିଁ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିପାରିବେ, କିନ୍ତୁ ମାତ୍ର ଯଦି ଉଭୟଙ୍କ ମଧ୍ୟରେ ସହଯୋଗ ରଖି ପରିଚାଳିତ ହେବା ପାଇଁ ସରସ୍ୱତୀଙ୍କୁ ପୂଜା କରିବେ। ବର୍ତ୍ତମାନ ତ ସମୟ ସ୍ୱଳ୍ପ, ଆଲୋଚନା କରିବା। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଏବଂ ଆପଣଙ୍କ ଜାତକର ଗଣନା ଅନୁସାରେ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ଯଦି ତୁଳନାତ୍ମକ ବିଚାର କରିବା, ଆଜିର ଦିନଟି କଟିବ କିପରି? ମେଷ, ସମସ୍ତ ପ୍ରକାର ଯୋଗ୍ୟତା ଅଛି, ଦକ୍ଷତା ଅଛି, ଉଦ୍ୟମ ଜାରି କରିଛନ୍ତି, କିନ୍ତୁ ଦ୍ୱାଦଶ ଗୃହରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଅର୍ଥ ଅନର୍ଥର କାରଣ ହେବ। ଅର୍ଥକୁ ନେଇ ମାଲି ମକଦ୍ଦମାଠୁ ଆରମ୍ଭ କରି ପୋଲିସ ଥାନା ପର୍ଯ୍ୟନ୍ତ ଯିବାର ରାସ୍ତା ସରଳ ହୋଇଯିବ, ଯାହାଫଳରେ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ତେଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ନିଜକୁ ପ୍ରତିଷ୍ଠା କରାଇବା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱ, ସ୍ଥିତି ସୁଧୁରିଯିବ। ବୃଷ ରାଶି, ଯେଉଁ ନକ୍ଷତ୍ର 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଯାହାକୁ ସମସ୍ତେ ଡରଉଛନ୍ତି ଶନି ଆଜ୍ଞା, ଯିଏକି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି is a task master. ଅତ୍ୟନ୍ତ ଶୁଭ ସ୍ଥାନରେ ନିଜ ଗୃହରେ ଥିବା ଯୋଗୁଁ ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କର୍ମକ୍ଷେତ୍ରରେ କ୍ଷମତାର ବଳୟ ଭିତରେ ରହିବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ ହେବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ, ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ମିଥୁନ ରାଶିଠୁ ଏକାଦଶ ଘରେ ମେଷ ରାଶି ଘରେ ରାହୁ ରହିଲେ, ଦଶମ ତଥା କର୍ମସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ରହିଲେ, ଏପରିକି ଶନି ମଧ୍ୟ ନିଜ ଘରେ ଅଛନ୍ତି ଏବଂ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଏପରିକି ଭୂ ସମ୍ପତ୍ତି କ୍ରୟ କରିବେ। ବହୁଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଦେହ ସୁସ୍ଥ ରହିବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ନିଜ ପାଇଁ ଓ ପରିବାର ସକାଶେ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା, ଅତ୍ୟନ୍ତ ଶୁଭ। ଖାଲି ପିଞ୍ଚ ଅଫ୍ ସଲ୍ଟ ହେଲା କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପୀ ହେବେ। କର୍କଟ ରାଶି ଗୃହରୁ ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ, ନିଜ ଗୃହରେ, ମୀନ ରାଶି ଗୃହରେ ବୃହସ୍ପତି ଧନକାରକର ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ ପଦୋନ୍ନତି ସୁନିଶ୍ଚିତ। ଅଧିକ ମାତ୍ରାରେ ଆପଣଙ୍କର ଜନପ୍ରିୟ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି କୌଣସି ଯାନବାହନ କ୍ଷେତ୍ରରେ ମଧ୍ୟ ପୁରାତନ ଯାନବାହନ ବିକି ନୂତନ ଯାନବାହନ କ୍ରୟ କରିବେ। ସନ୍ତାନ ସନ୍ତତିମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଆଶା ବାସ୍ତବତାରେ ପରିଣତ ହେବ। ଯଦିଓ କିଛି ଲୋକ ଆପଣଙ୍କ ପ୍ରତିବନ୍ଧକ କରିପାରିବେ, କିନ୍ତୁ ଆପଣ କିଛି ଡରିବାର କାରଣ ନାହିଁ। Lion needs no introduction. ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବରେ ସେଇ ଗୁପ୍ତ ଶତ୍ରୁମାନେ ସୁପ୍ତ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସ୍ଥିତି ସୁଦୃଢ଼ ରହିବ। ବହୁଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଉଚ୍ଚସ୍ଥ କର୍ମକର୍ତ୍ତା ସହକର୍ମୀମାନଙ୍କର ସହଯୋଗ ଯୋଗୁଁ ଅଧିକ ଉପାର୍ଜନ ପାଇଁ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଓ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଅତି ଚତୁର ଆଜ୍ଞା। ପ୍ରତ୍ୟେକ କ୍ଷେତ୍ରରେ କଷଟି ପଥରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ତୁଳନାତ୍ମକ ନିଷ୍ପତ୍ତି ନେବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରରେ ସମସ୍ତଙ୍କ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପନାକୁ କାର୍ଯ୍ୟକାରୀ କରି ବାହାବା ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଆସିଲାଣି ଆଗକୁ ଆଗକୁ ଭଲ ଆସିବ, କିନ୍ତୁ ଗଣେଶ ଚତୁର୍ଥୀଠୁ ଭଲ ଆସିବ ଆମେ ଯଦି ଭାବିବା। ଏହି ପରିପ୍ରେକ୍ଷୀରେ ମୁଁ କହିବି ଆପଣଙ୍କୁ ଯେ ପୂର୍ବରୁ ଯେଉଁ କାର୍ଯ୍ୟକଳାପ କରିଥିଲେ, ଔଦ୍ଧତ୍ୟ ଅହଙ୍କାର ଯେଉଁ କରିକି ଆସୁଥିଲେ, ଫଳରେ ନିଜେ ତାକୁ ଭୋଗିବେ ଆଜ୍ଞା। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବରେ ସଂଶୋଧନ ପ୍ରସ୍ତାବ ଆଣନ୍ତୁ। ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ନଚେତ୍ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ଆପଣଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବ, ଯାହାକି ଜନପ୍ରିୟତା ହ୍ରାସ ହେବ। କିନ୍ତୁ ବିଛା ରାଶି ଠାରୁ ପଞ୍ଚମ ସ୍ଥାନରେ ତଥା ସନ୍ତାନ ଗୃହରେ ସନ୍ତାନକାରକ ଗ୍ରହ ବୃହସ୍ପତି ମୀନ ରାଶି ଗୃହରେ ଥିବା ଯୋଗୁଁ ଆପଣଙ୍କର ସନ୍ତାନ ସନ୍ତତିମାନେ ଶିକ୍ଷା, ପରୀକ୍ଷା, ଉଦ୍ୟମରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। କିନ୍ତୁ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ନିତ୍ୟାନ୍ତ ଦରକାର, ନଚେତ୍ ଜନପ୍ରିୟତା ହ୍ରାସ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। କ୍ଷମତାର ବଳୟ ଭିତରେ ରହିବେ, ଋଣ ବହୁମାତ୍ରାରେ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି, 21/10 ଉତ୍ତରଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ। କୁମ୍ଭୀରଟା ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ରାଶି ବ୍ୟକ୍ତି ବିଶେଷ ମାନେ ଭାରି ଚତୁର ଆଜ୍ଞା। ଚତୁର ତ ମୁଁ କହିବି ଧୃତ ବୋଲି। ଏଣୁ ପ୍ରତ୍ୟେକ ପରିସ୍ଥିତି ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ପରିବାରରେ ମଧ୍ୟ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ କାର୍ଯ୍ୟ କରିବେ। ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ସ୍ଥିତି ସୁଦୃଢ଼ ରହିବ। ରାଜନୀତି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରାଇପାରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ପରିବର୍ତ୍ତିତ କରିବା ସଙ୍ଗେ ସଙ୍ଗେ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ସନ୍ତାନ ସନ୍ତତିମାନେ ଶିକ୍ଷା ଦୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଯେଉଁ ଆପଣଙ୍କର ଚିନ୍ତା ଥିଲା, ଏଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରୁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହେବ। ସନ୍ତାନ ସନ୍ତତିମାନଙ୍କର ବାକ୍ ଚାତୁରୀକୁ ପରିବର୍ଦ୍ଧିତ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବା ପାଇଁ ନବଗ୍ରହ ପୂଜା କରନ୍ତୁ, ଶିବଙ୍କ ପାଖରେ ଜଳାଭିଷେକ କରନ୍ତୁ ଏବଂ ନୃସିଂହଙ୍କ ପାଖରେ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି ତୁଳସୀ ପ୍ରଦାନ କରନ୍ତୁ, ହନୁମାନଙ୍କ ପାଖରେ ମାଜଣା କରନ୍ତୁ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ 108 ଦିନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଇଷ୍ଟ ଖଣ୍ଡନ ହୋଇ ଆପଣଙ୍କର ଆଶାନୁରୂପ ଶୁଭ ଫଳ ପାଇବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବା ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୋଜନା କରିବେ। କୌଣସି ବ୍ୟକ୍ତିଙ୍କର ସହଯୋଗ, ସହାନୁଭୂତି, ସମନ୍ୱୟ ଏବଂ ଆସ୍ଥାଭାଜନ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।